ମତେ କହିଛୁ ନା ମାରିବାକୁ? ହଉ, ଠିକ ଅଛି। ମତେ ଆଜି କଣ ତୁ ମମି ଡାକିବୁନୁ, ହେଲା? ବୁଝିପାରିଲୁ ତ? ଏଇ,
ଆଳୁ ଖୁଡୁର ଖୁଡୁର ହଉଛି।
ଆଜି ମୋ ଝିଅ ସାଙ୍ଗମାନେ ରୋଷେଇ କରୁଛି ପନିର ତରକାରୀ। ତ ଦିଦି ଆଜି ରୋଷେଇ କରୁଛି, ତୁ କେତେ ଖୁସି ଅଛୁ?
ସେ ମୂଳରୁ ନଥିବ, ତାର ତ ଖାଇବା ଥିଲା, ତାର ହେଲେ କଣ ନହେଲେ କଣ, ତାର ଯିଏ କରୁ ସେ ତ ଖାଇବା କଥା ଆଉ।
କଣ ହେଲା? ହଁ, ଆଉ କିନ୍ତୁ ପୁରା ତୁ ତ ଆମର ଖାଇବା କଥା, ତୁ ଖାଇବୁ ଆଉ। ମୁଁ ଆଳୁ ସିଝିଗଲାଣି ମୋ ଝିଅ ଆଜି।
ହଁ, ଖୁଡୁର ଖୁଡୁର ସିଝିଗଲାଣି।
ସିଝିଗଲାଣି ପକ୍କା। ଆଳୁ ମାନେ ସବୁ ସିଝିଗଲାଣି, ମୁଁ କାଢ଼ିଦିଏ। ଇଏ ହିଁ ଭଜା ଭୁଜି ସବୁ ମାନେ ଭାଜି ଭୁଜି ଦେଇନି। ମୋର ବି ଫଟୋ ଉଠଉଛି। ହଁ, ମୋର ଫଟୋ।
ପନିରକୁ ଭଲସେ ଚୁପୁଡ଼ିନୁ, ପାଣି କଣା
ଚୁପୁଡ଼ିନି। ପନିର ଟା ଭଜା ହେଲେ ତା ଦେହରେ ପାଣି ବାହାରେନି କି? ଏଇଟା ଜାଣିନୁ କି? ଆମର ସାଙ୍ଗମାନେ ଲାଇନ ପଳେଇଛି, ଇନଭର୍ଟର ଅଛି ଯେ ସେ ଏଠି ଏ ବଲଟା ବନ୍ଦ କରିଦେଇ ପଳଉଛି। ହଁ, ଇଏ ସାନ ରୋଷେଇଆ ଚାଲିଗଲେ ଆମର ରୋଷେଇ କରିବାକୁ।
ପାଣି ବାହାରିଲାଣି।
ପାଣି ବାହାରିଲା। ତୁ ତରକାରୀ କରିକି ଆମକୁ ଖାଇବାକୁ ଦବୁ? ଆଁ? ଦବୁ ତ?
ପନିର ତରକାରୀ କରୁଛୁ ନା?
ଆଉ କଷା କରିବି?
ଚିଲି।
ଚିଲି କରିଥାନ୍ତି। ଚିଲି କରିବା କ୍ୟାପ୍ସିକମ୍ ନାହିଁ ବା, କ୍ୟାପ୍ସିକମ୍ ନାହିଁ ବା, ପାଇଯାଇଛି। ହଁ, ଆଉ କେତେବେଳେ ଚିଲି କରିଦେବି। ଆଉ ଆ ଧର କେଜା ପାଣି ସାଙ୍ଗମାନେ ଦେଖନ୍ତୁ ବାହାରିଲାଣି ଏ ପନିର।
ଅମୁଲ ଖାଇବି।
ହେଇ, କିଏ ବେ ଛିଙ୍କିଲା ଏଇଲେ ଜୋର?
ଅମୁଲ ଖାଇବି।
ଖାଉନୁ, ତୋତେ କିଏ ଖାଇବା ମନା କରୁଛି? ସେଟା ସେମିତି କାହିଁ ଛିଙ୍କୁଛୁ ତୁ? ସେମିତି କାହିଁ ହଉଛୁ? ହଁ, ନାକରେ କଣ ଗନ୍ଧିଆ ପୋକ ପଶିଯାଇଛି? ହଁ, ନାକରେ ଗନ୍ଧିଆ ପୋକ ପଶିଗଲା।
ନା, ତୁ ଖାଇବୁ, ମୁଁ ଖାଇବି।
ଡବା ଦେ, ସେ ଡବା ହଜାର ଦଉନୁ। ଇଏ ଆଜି ଖରାବେଳେ ସାଙ୍ଗମାନେ କଣ କହିଲା ଜାଣିଛ? ଖଣ୍ଡି ଦାନ୍ତି, ଖଣ୍ଡି ଦାନ୍ତି ମତେ ଆଜି ଖରାବେଳେ କହିଲା, ତୁ କୋଉଦିନ ମରିବୁ ମୁଁ ଡାଲି ଭାତ ଖାଇବି।
ପନିର ଦେଖିଲୁ?
ଆ କରୁନୁ, ଦେଖେଇଦେବି ଏବେ। ହେଇ, ଏଇଟା କଣ? ଏଇଠି ଦାନ୍ତ ନାହିଁ ବା। କଣ ହେଇଛି ଲୋ ମୋ ଝିଅ ଲୋ? ପାଟି ଖଣ୍ଡିଆ ହେଇଯାଇଛି। ନିଜେ କାମୁଡୁଛୁ, ଆମେ କାମୁଡୁଛୁ ନା? ତୋ ପାଟିରେ ବସି ଆମେ କାମୁଡୁଥିଲୁ।
ଏମିତି ପନିର କାଟିଲେ କେମିତି କଣ ହେଲେ?
କଣ ହେଲା?
ସୋରିଷ ତେଲ ମାରିଲି।
ଛି ମା।
ମାନେ ବୁଲା ଏମିତି ପନିର କାଟିଲେ ତାର ଅତା ପତା ନାହିଁ, କଣ ହେଲା? ଏଡ଼ିକି ଏଡ଼ିକି ପିସ୍ ଦରକାର ଥିଲା। ହଁ, ଛୋଟ ତୁ ଯେମିତି ଛୋଟ ଥିଲୁ ଛୋଟ।
ଆଉ ଗୋଟେ ଦେଖୁନ ଗଳିଗଲାଣି ସେ ପନିର ଲୋ, ଦେଖୁନ ଗରମ ଅଛି। ଆଉ ନେଇକି ପରବାରକୁ ପଳେଇଗଲା ବା। ଏଡ଼େ ମାଡ଼ୁଆ ଛୁଆ। ଏଇ, ତୋ ତରକାରୀ କିଏ କରିବ? ଆଜା, ମୋ ଝିଅ ଆଜି ସାଙ୍ଗମାନେ ତରକାରୀ କରିବ। ଓଠୁ ମୁଁ ତେଲଟା ପକେଇଦିଏ ତାର।
ଇଏ ମିନିଷ୍ଟର ତରକାରୀ କରିବେ।
ୟେସ୍ ବେବି, ଆଜି ମୋ ଝିଅ ତରକାରୀ କରିବ।
ତେଲ ପକା।
ହଁ, ତେଲଟା ୱେଟ୍ କର, ମୁଁ ପକେଇ ଦଉଛି।
ପିଆଜ ପକା। ର, ଆଗ ଗରମ ହେଇଯାଉ।
ଆଁ, ତା ଦେହରେ କଣ? ମୁଁ ତ ତେଲ ପକେଇବି, ମୁଁ ତ ପିଆଜ ପକେଇବି, ମୁଁ ତ ଫୁଟଣ ପକେଇବି, ତାହେଲେ ମୁଁ କଣ କରିପାରିବିନି କି ତରକାରୀଟା? ଫୁଲ ପାଇଁ ହାର, ନଦୀ ପାଇଁ ସାଗର ତମ। ହଁ, କାଟିଗଲାଣି, ପକା।
ମୁଁ ଏତେ କାଟିଆ।
ତମ ପାଇଁ ମୁଁ ପାଗଳା, ହୃଦୟର ହରିଣୀ ପରସନା।
ଛିଟିକିବ, ଛଅ ଛିଟିକିବ ଏଇନା।
କଣ ତମ ଗାଁରେ କିଏ ରୋଷେଇ କରିଦେଲା ନା ତୁ ରୋଷେଇ କରିବୁନି ପଳେଇ ଆଇଲୁ? ହଁ, ଠିକ ଅଛି, ମୁଁ ପିଆଜଟା ଭାଜି ମସଲାଟା କଷିବା ଭିତରେ ତୁ ମୋ ପାଇଁ ଗୋଟେ ଗୀତ ବୋଲୁ, ଗୀତ ବୋଲ।
ମତେ ଆସେନି ଯେ ମସଲା ଫସଲା କହିପାରିବି।
ମୁଁ ଗୀତ ବୋଲିବି, ତତେ ଆସେନି?
ପିଆଜ ଲଙ୍କାଗୁଣ୍ଡ ପକେଇଦବା, କାଶ୍ମୀର ରେଡ୍ ଚିଲି।
ଲଙ୍କା କାଶ୍ମୀର ରେଡ୍ ଚିଲି ନୁହେଁ, ସେଗୁଡ଼ା ସବୁ ରାଗ ଲଙ୍କା ଗୁଣ୍ଡ ଅଛନ୍ତି ଯୋଉଗୁଡ଼ା ଅଛନ୍ତି। ମୁଁ ତା ଦେହରେ ଲଙ୍କା ବାଟି ଦେଇଛି।
ସେ ନାଲିଆ ନାଲିଆ ଦେଖାଯାଏ। ତାକୁ ଭାଜିବାକୁ ପଡ଼ିବ।
ହଁ।
ଭାଜିବାକୁ ପଡ଼ିବ।
ହଁ, ନାଲିଆ ହେଇଗଲେ ସେ ଯୋଉ କଞ୍ଚା ଟିକେ।
ସେ ବ୍ରାଉନ ବି ନା ପଡ଼େ, ବ୍ରାଉନ କଲର ପକେଇଲା।
କାଇଁ ଗୋଲ୍ଡ ନ ମିଳିଲେ ଗୋଲ୍ଡ ସୁନା ଧୋଇକି ପକେଇ ଦଉଛୁ, ଜଣା ପଇଲା। ତୁ ଯାହା ରୋଷେଇ କରିକି ଦବୁ ଗାଁ ବାଲା, ସରି, ଘର ଲୋକଙ୍କୁ ଖାଇବାକୁ କେତେବେଳେ ଖାଇବାରେ କେତେବେଳେ ଇଏ ମୂଷା ମାରି ଔଷଧ ପକେଇ ଆମକୁ ଖାଇବାକୁ ଦେଇଦବ।
ଫ୍ୟାମିଲି ମେମ୍ବର।
ହଁ, ନାଲି ମସଲା କେମିତିଆ?
କାଳିଆ କାଳିଆ।
ଖାଇବା ଜିରା
ଲୋ ଗୁନୁ, ତୋର ମାନେ ଏ ଲୋକ ଉପରେ ବିଶ୍ୱାସ ଅଛି? ତତେ ଇଏ ରୋଷେଇ କରି ଭଲସେ ଖାଇବାକୁ ଦବ ବୋଲି?
ଏଇ, ଆଜି ବାଇଗଣ ଭାଜି ଖାଇବାକୁ ଦେଇନି? ନା।
ବାଇଗଣ ଭାଜିଥିଲୁ ନା ଛାଣି ଦେଇଥିଲୁ?
ଛାଣି ଦେଇଥିଲି।
ସେ ତେଲରେ ପକେଇ ଛାଣିଦେଲୁ।
ମୁଁ ମମି ପଚାରିଲି, ମମି ଭାଜି କଡ଼େଇ ତେଲ ଅଛି ତ ସେୟା ପକେଇ ଛାଙ୍କି ଦେଲା।
କଡ଼ାଇରେ କୁଣ୍ଡାଇ ତେଲ ଥୁଆ, ତାର ପକେଇ ଛାଣି ଦେଇଛି।
ନା, ମୁଁ ତାକୁ କାଢିଦେଲି କୋଉଥିରେ ଗୋଟେ, ମୁଁ ତାକୁ କାଢିଦେଲି, ଗ୍ଲାସରେ ଅଧା କାଢିଦେଲି, ଆଉ ଦି ଭାଜିଲି, ପୁଣି ଗ୍ଲାସ ତେଲ
ଏଡ଼େ ପାଗଳ, ଏଡ଼େ ପାଗଳ କୋଉଠି ଥିଲା। ଟମାଟୋ ପକେଇଦବା। ଲୁଣ, ନମକ, ନମକ, ନମକ।
ଲୁଣ ସେଇ ଯାଇ ପକେଇ ଚାଲ, କମେଇ ସାରିଲା।
ନାଇଁ, ଲୁଣ ଟିକେ ମାନେ ଯେତିକି ସ୍ୱାଦ ଅନୁସାରେ ଲୁଣ ପକା। ଆଉ ଯଦି କେହି ଅତ୍ୟଧିକ ଲୁଣ ଖାଉଛନ୍ତି, ତା ପାଖରେ ଡବା ଖାଇଦିଅ, ସେ ଲୁଣ ଖାଇ ହାଡ଼ ପାକଡ଼ା ହେଇ ଗଳି ମରିଯାଉଛି, କିଛି ଅସୁବିଧା ନାହିଁ। ଏଇଟା କାହାର ଟ୍ରିପ୍ ଥିଲା?
ତୁ ତ ରୋଷେଇ କରୁଛୁ ଆଉ।
ଏଇ, ତୁ ରୋଷେଇ କର। ଇରେ ପଙ୍କି, ଇରେ ଭାଇ ପଙ୍କି, ତାର ଫଡ଼ାଇ
ପଙ୍କି ଧଇଲେ ମା ପଳେଇବ ସ୍ୱର୍ଗକୁ।
ନା, ଆର ଫଡ଼ାଇ ରୁମ ପଡିଯାଇଛି ରେ କଣ ଦେଖନ୍ତୁ ସାଙ୍ଗମାନେ, ଫଡ଼ାଇ ରୁମ ଗୋଟେ ପଡି ଯାଇଛି।
ପଡିବନି କିରେ?
ନା, ଏବେ ନାଇଁ, ସେ ଟିକେ ଜରୁ। ଆକୁ ବାହାର ଛାଡ଼ି ଆସେ ନା। ତାକୁ କୋଉ ଛାଡ଼? ଏଇ ବଲ ଛାଡ଼ କଣ ଏଇଠି ମତେ ଅକାରଣ
ସେଇ ଲୋକଟା ଦେହରେ ଏନ୍ ନେଇକି ଦେବି।
ତାପରେ ତା ମମି ଆଉ ମୁଁ ଆମେ ଦାନ୍ତ ଲଗେଇ ଦବୁ।
କିଏ ଯୋଉ ଇଏ କରେ?
ଦାନ୍ତ ଲଗେଇ ଦବୁ।
କିଏ ଜଣେ ଚେକ ଦେବେ ଭଲ କି?
ତତେ ଟେକ ଦେଇଥିଲା ମୋ ଝିଅକୁ ନା?
ନା।
ମୋ ଝିଅ କହିଲେ କଣ ହବ ସାଙ୍ଗମାନେ? ଆଜି ଖରାବେଳେ ମତେ କହୁଛି ମୁଁ ମଜାଉନି କୋଉଠି, ମୁଁ ଡାଲି ଭାତ ଖାଇବି ନା କଣ କହିଲା ମାମା?
ମଲେ ମୁଁ ପୁଳାଏ ଖାଇବି।
ତୁ ମଲେ ମୁଁ ବହୁତ ଖାଇବି। ମୁଁ ମଲେ ସତରେ ତୁ ଧନ ବହୁତ ଖାଇବୁ ନା? ପକ୍କା?
ନାଇଁ।
ହଁ ବା, ତୁ ବହୁତ ଖାଇବୁ। କଣ ଖାଉଛୁ? ଖାଇଯା, ଖାଇଯା। ଯଦି ବଞ୍ଚିଲା ଆମେ ତରକାରୀ କରିବା, ନହେଲେ ନାହିଁ ଆଉ।
ଅନେଇଲୁ, ମୋ ପାଖରେ ଯଦି 50ଟା ନ ଭଳିଆ ତ ତଣ୍ଟିକୁ ଚିପିବି।
ଇଏ କହିଲେ 100ଟା ହବ, 10ଟା ହବ କି 50ଟା ହେବ।
କେମିତି ଖାଇବୁ? ଓ ତାର ମୁଁ 1.5 କେଜି ଖଣ୍ଡେ ଲୁଣ ପୁରେଇଛି ମା, ଖାଇବୁ? ହାଡ଼ ପାତଳା ହେଇ ଗଳି ପଡ଼ିବ। ମାନେ ମୋ ଝିଅ ଆଉ ଠିଆ ହେଇ ପାରିଲାନି, ଲାଷ୍ଟ ଟୁଲ ନେଇଗଲା, ଏଇଠି ବସିଗଲା ପକେଇକିରି। ଚିକେନ ମସଲା ରେଡ୍ ଚିଲି ପଡ଼ିବନି।
ହଳଦୀ ଗୋଟେ ଚିକେନ ମସଲା ଢାଳି ଦିଅ।
ଯେତିକି ଆବଶ୍ୟକ ସେତିକି ପକେଇବୁ ନା। ଢାଳି ଦିଅ କଣ? ଢାଳି ଦିଅ। ମୋ ଝିଅକୁ ଆକ୍ଚୁଆଲି ସାଙ୍ଗମାନେ, ଏଇ ଯୋଉ ବ୍ୟକ୍ତିଟା ନା ଠୁକୁରିଟା ହେଇଯାଉଛି ତ, ସେଥିପାଇଁ ତାକୁ ଦେଖାଯାଉନି। ସେ ଏମିତି ଟେକେଇକି ଗୋଟେ କାମ କରିବି, ଏଇଠି ଟୁଲଟା ଆମେ ଥୋଇଦେବି, ଏଇଠି ଠିଆ ହେଇପାରିବି। ଅଲରେଡ଼ି ତା ଦେହରେ ପଡ଼ିଗଲାଣି ମସଲା ମସଲା, ସେ ସବୁ କଥା ଚାଲିଛି।
ଚିକେନ ମସଲା ପଡ଼ିନି ଏବେ ଯାଏଁ।
ଚିକେନ ମସଲା ପଡ଼େନି?
ନା।
ଆଉ ପଡ଼ିଲେ ହବ ଆଉ।
ଗୁଡୁ, ତୋ ପାଇଁ ଆଠୁ ଟିକେ କାଢି ରଖିଦଉଛି, ଖାଇବୁ। ମାମା, ମୁଁ ରୋଷେଇ କରୁଛି।
କାହାକୁ ବନଉଛ?
ଏଠି ଟିକେ ଅଛି ତ।
ମ୍ୟାଜିକ୍ କରୁଛ?
ମୁଁ ଆଜି ରୋଷେଇ କେତେବେଳେ ହେଇନି, 10ଟା ହେଲା। ସୋରିଷ ତେଲ କଣ?
କେଇଟା ବାଜିଲାଣି?
9ଟା ବାଜିଲାଣି।
9ଟା ବାଜିଲାଣି?
ସୋରିଷ ତେଲ କଣ?
9ଟା ବାଜିଲାଣି? ହଁ ଲୋ।
ଗପି ଗପିକି ତ ଆସିବୁ 8:30 ବେଳେ ରୋଷେଇ କରିକି।
ମୁଁ 8ଟା ବେଳୁ ଆଇଲିଣି। 8ଟା ବେଳୁ ଧନ ଆସିନି। ତମେ ଆଇଲ ଟ୍ୟୁସନରୁ ଆଇଲେନି ରୋଷେଇ କରିବାକୁ? 7ଟା ବେଳୁ। ତାମାନେ ମୁଁ 7ଟା ବେଳୁ ରୋଷେଇ ଘରକୁ ଆଇଲିଣି।
ମସଲା ପଡ଼ିଗଲା ସାଙ୍ଗେ ସାଙ୍ଗେ।
ତାପରେ ପନିର ଆଣ୍ଡ ଆଳୁକୁ ପକେଇ ତାର ଆଉ କରିବାର ଇଚ୍ଛା ନାହିଁ ରୋଷେଇ, ସେଥିପାଇଁ ବାଧ୍ୟ ହେଇ
ଡେରି ନାହିଁ। ମୋର କରିବାର ଆଉ ଇଚ୍ଛା ନାହିଁ। କିଏ ମଣିଷ ତାକୁ ଘାଣ୍ଟିବ ଘାଣ୍ଟିବ, ଆମ ବୟସ ହେଇନି, ଆମ ବୟସ ହେଲା ବି।
ଗୋଟେ ପିଲା
ଇଏ ଆଜି ସମସ୍ତ ମର୍ଡର କରିବ ବସିକିରି।
দেখুন।
ମାଲୋ।
କିଏ ଛିଙ୍କିଲା ଲୋ ବୋଉ, ରାମ ରାମ ରାମ।
তোমার ভালোবাসি আমি তোমার।
ସେ ସେଇଟା କନି କଣ?
ফুল ପାଇନି, ଫୁଲ ପାଇନି ଘର।
ପାଇଁ ଘର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ ହାଏ ତୋର ଚାହାଣୀ।
ଇଏ କଷା ଫୋକସ୍।
ଫୋକସ୍। ମାୟା ତୋର ମନ ଭମରା।
ସୁମୁରା।
ସୁମୁରା ହଜିଗଲା ରେ।
ଏ ସୁମୁରା, ତାପରେ ଆଉ କଣ ହବ?
ହଜିଗଲା ରେ। ଆରେ ଆ ଆ ଆ ଆରେ ଆ। କଣ?
ଡାକିଲୁ। ଏଇ ସେଇଟା କହିଲାନି ଆଲି।
ମତେ ଡାକିଲା।
ଗୀତଟା କହୁଛି।
ମୁଁ ସିରିୟସଲି ନେଇଗଲି।
ତୁ ଏତେ ସିରିୟସଲି ପ୍ରତ୍ୟେକ କଥା କାଇଁ ନଉଛୁ? ମୁଁ ତ ବୁଝିପାରୁନି, କନଫ୍ୟୁଜ ହେଇଯାଉଛି।
ଦେଇ ଦେଖ ଦେଖ ଦେଖ, ମତେ ଦେଖ, ମ୍ୟାଜିସିଆନ।
ତୁମା ଆଳୁ ତ ପଳେଇ ଆସିବ।
ଆଳୁ ଦବୁ?
ଆଳୁ ଖାଇବୁ ତ?
ତୁ ତ ଖାଇ।
ଆଳୁ ସବୁ ଚକଡ଼ିକି ଆଜି ତରକାରୀରେ ଖାଇଛୁ।
ଏ ଏତେ କଣ ଦଉଛୁ? ଆକୁ ଖାଇବ, ପୁଣି ତରକାରୀ ଖାଇବ?
ତୋର କଣ ହଉଛି ଭାଇ? ସହିବନି ନା ଆଉ।
ଆଉ ଦେ, ଦିଦିକି ଟିକେ ନାଉ ଦେ।
ଯୋଉ ପନିର ତରକାରୀର ପୁରା ଫାଇନାଲ ଲୁକ୍ ଟା।
ଖାଲି ଧଣିଆ ପତ୍ର ଟିକେ କରି ଖାଆନ୍ତା ଯେ, ଆକ୍ଚୁଆଲି ଧଣିଆ ପତ୍ରର ଏବେ ମାନେ ପୁରା ଫୁଲ ଅଭାବ ଅଛି। ଧଣିଆ ପତ୍ରର ଅଭାବ ଯେହେତୁ
ଆଉ 2 ମାସ ଧଣିଆ ପତ୍ର ହେଇଯିବ।
ଆଉ 1.5 ମାସ। କଷା କଷି ତରକାରୀ, ବାସନ କୁସନ ମଜା ମଜି ସବୁ କାମ ସରିଗଲା, ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ୟାର ଖିଆ ସରୁନି। କଷା ସେତେବେଳଠୁ ଆଣି ମାନେ ଆହୁରି ଅଛି ତାଟିଆରେ। କଣ୍ଟା ଚାମଚରେ ଷ୍ଟାଇଲ୍ ମାରି ଝିଅ ଖାଉଛି ମୋର। ଆଉ ମୋର ଓ ହୋ, କି ଲୁକ୍ ଦେଖ। ଆମ ଲାଇନ୍ କିନ୍ତୁ ପଳେଇଛି। ଲାଇନ୍ ଆଇଲେ ଯାଇ ଆମେ ଖାଇବୁ। ମୋ ତରକାରୀ ପୁରା ରେଡି, ଫାଇନାଲ୍ ଲୁକ୍। ଏଠି ଖରାବେଳର ତରକାରୀ ଥିଲା, ଏଇଟା ଗରମ ହେଉଛି। ଫାଇନାଲ୍ ଲୁକ୍ ହେଇଯାଇଛି। ରୋଷେଇବାସ ଶେଷ। ଇଏ ଆମର ଖାଉଛନ୍ତି, ମା ଛୁଆ ସବୁ ପଳେଇଛନ୍ତି। ଲାଇନ୍ ନାହିଁ, ଗୋଟେ ଅନ୍ଧାର କିଟ୍ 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 ମାରା।